କାମ ଠିକ୍ ହେଉନାହିଁ।
ତ ମାଟି ଉପରେ କାମ,
ମାଟି ଉପରେ କାମ ଚାଲିଛି।
କାମ ପକାଉଛନ୍ତି,
ଗଛ ବୁଛ ଡାଙ୍ଗ ସବୁ ପଡ଼ିଛି, କିଛି ସଫାସଫି କିଛି ନାହିଁ। ମାଟି ଉପରେ ଖାଲି ଚିପ୍ସ ପକେଇକି, ପିଚୁ ପକେଇକି କାମ କରିଦେଉଛନ୍ତି। ଏଗୁଡ଼ାକ କେତେ ଦିନ ଲାଷ୍ଟିଂ କରିବ? ପୁଣି ହେଇନଥିବ 4-6 ମାସ, ପୁଣି ପିଚୁ ଫିଚୁ ସବୁ ଭାଙ୍ଗିକି ତଳକୁ ଖସିଯିବ ବହୁତ।
ବହୁ ଆନ୍ଦୋଳନ ପରେ ଆଜି ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି। ଜାତୀୟ ରାଜପଥ ସର୍ଭିସ ରୋଡର କାମ ଲିବ୍ରା କାର୍ପେଟ ସମ୍ମୁଖରୁ ଆରମ୍ଭ ହୋଇଛି। ହେଲେ ଆଜି ଆରମ୍ଭ ହୋଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ଆପଣମାନେ ଏହି ଭିଡିଓ ମାଧ୍ୟମରେ ଦେଖିପାରୁଥିବେ, ପୂର୍ବରୁ ପଡ଼ି ରହିଥିବା ଗାଡ଼ି ରାସ୍ତା ଉପରେ ପିଚୁ କରାଯାଉଛି। ପୂର୍ବ ରାସ୍ତାଟି ଘାସ ଓ ଅଳିଆରେ ଭର୍ତ୍ତି ରହିଥିବା ବେଳେ ଏସବୁକୁ ସଫା ନକରି ପିଚୁ ଢାଳି ଉପରକୁ ଚିକଣ କରାଯାଉଛି, ଯାହା କିଛିଦିନ ପରେ ରାସ୍ତାରୁ ପିଚୁ ଉଠିଯିବ ବୋଲି ଅଭିଯୋଗ କରିଛନ୍ତି।
ଆମର OTM Durga ବଜାର।
ନା?
ନା, ସବୀର ଖାନ।
କ'ଣ ହେଇଛି, ଅଭିଯୋଗ କରୁଛନ୍ତି ଏଇ ଯୋଉ?
ଅଭିଯୋଗ କରିବାର କାରଣ ଏଇ ଯେଉଁ ବାଲି ଫାଲି ଅଛି, ବିଶେଷ ସଫା ହେଇନି। ଆଉ ଇଏ ତା ଉପରେ ଯେଉଁ କାମ କରୁଛନ୍ତି, ଏ କାମ କ'ଣ ଠିକ୍ ରହିବ? ଘାସ ଖୁସା ଭଲ ମନ୍ଦ ଅଛି, କାମ ପଡ଼ିକି ରହିଥିଲା। ଆ ଦେହରେ ଯେଉଁ କାମ କରୁଛନ୍ତି, ଏ କାମର କିଛି ମୂଲ୍ୟ ନାହିଁ। କ'ଣ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କାମର କିଛି ମୂଲ୍ୟ ନାହିଁ। କାମ ଟିକେ ପରିଷ୍କାର କରି ସଫା କରିକି କାମ କରିଥିଲେ କାମ ହେଇଥାନ୍ତା ଭଲ।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ଅସୁବିଧା, ଏଇ ବାଲି ଉପରେ ପକାଉଛନ୍ତି, ଇଏ କ'ଣ ରହିବ? ଏ ହାତ ମାରିଦେଲେ ବାହାରିଯିବ। ଲାଭ କ'ଣ ଅଛି ଆକୁ କରିକିରି?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କିନ୍ତୁ କାମଟା ଭଲ କାମ ହେଉ। କୋଟି କୋଟି ଟଙ୍କାର ସରକାର ଖର୍ଚ୍ଚ ହେଉଛି, କିନ୍ତୁ କାମ ଭଲ ହେଉନି। କାମ ଭଲ ହେବା ଦରକାର। ଇଏ
ଅସୁବିଧା କ'ଣ ହେଇଛି କାମ?
ଅସୁବିଧା କ'ଣ, ଏ ଯେଉଁ ରାସ୍ତା କରେ ସବୁ ଦୋକାନ ଫୋକାନ ଆମେ କରିଥିଲୁ, ରାସ୍ତା ଭାଙ୍ଗିଲା, ଆମେ ଯେଉଁ ହଇରାଣ କଦର୍ଯ୍ୟରେ ଦୁନିଆ ଧକ୍କାଧକ୍କି ହେଉଛି, କିନ୍ତୁ କାମ ଭଲ ହେଉନି। ଆମେ ଏବେ ବି ଅବସ୍ଥା ଭୋଗୁଛୁ, ଦୋକାନ ବଜାର କରିପାରୁନୁ, କାମ ଠିକ୍ ହେଉନି। କାମ ଯାହା ହେଉଛି ଏଇ ବାଲି ଉପରେ କାମ କରିଦେଉଛନ୍ତି। ଏ କାମର କିଛି ମୂଲ୍ୟ ଅଛି? ଏ କାମ କରିକି ପଳେଇଯିବେ, ପୁଣି ଲୋକ ହଇରାଣରେ ପଡ଼ିବେ। ଯେଉଁ ପରିସ୍ଥିତି ପଡ଼ିଛି ସେଇ ପରିସ୍ଥିତି ହେବ ପୁଣି, ତାର ମୂଲ୍ୟ କ'ଣ?
ଏ ନେଇ ସରକାର କ'ଣ ଅନୁରୋଧ କରିବେ?
ସରକାର ଅନୁରୋଧ କରୁଛି, କିନ୍ତୁ କାମଟା ଭଲ ହେବା ଦରକାର। କାମଟା ଭଲ ହେଉନି। ଯେଉଁ ଠିକାଦାର ନେଇଛନ୍ତି ସେ କ'ଣ କାମ କରିବେ? ଦେଖନ୍ତୁ, ଏଇ ବାଲି ଉପରେ, ଏଇ ବାଲିଗୁରା ଦେଖାଯାଉଛି, ବାଲି ଉପରେ କାମ କରୁଛନ୍ତି। ଏଇଆ ହେଉଛି କଥା, ଆଉ କ'ଣ।
ଗାୟତ୍ରୀ ଠିକା ସଂସ୍ଥାର ମନମାନି ଯୋଗୁଁ କାମ ବନ୍ଦ ହୋଇଯାଇଥିଲା। ତେବେ ଭଲ କାମ ପାଇଁ ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥାକୁ ସରକାର କାର୍ଯ୍ୟଭାର ଦେଇଥିବା ବେଳେ ଏହି ସଂସ୍ଥାର ନିମ୍ନମାନର କାର୍ଯ୍ୟ ଉପରେ ଚୌଦ୍ୱାରବାସୀ ପ୍ରଶ୍ନ ଉଠାଇଛନ୍ତି।
ପ୍ରଶାନ୍ତ କୁମାର ବାରିକ।
ଘର?
ଘର ଚୌଦ୍ୱାର।
କ'ଣ କହିବେ, ଆଜି NH 55 ଜାତୀୟ ରାଜପଥ ବହୁତ 3 ବର୍ଷ ପରେ କାମ ଚାଲିଛି, କେମିତି କ'ଣ କାମ ଚାଲିଛି?
କାମ ଠିକ୍ ହେଉନାହିଁ।
ତ ମାଟି ଉପରେ କାମ,
ମାଟି ଉପରେ କାମ ଚାଲିଛି।
କାମ ପକାଉଛନ୍ତି,
ଗଛ ବୁଛ ଡାଙ୍ଗ ସବୁ ପଡ଼ିଛି, କିଛି ସଫାସଫି କିଛି ନାହିଁ।
ମୂଲ୍ୟ ନାହିଁ।
ମାଟି ଉପରେ ଖାଲି ଚିପ୍ସ ପକେଇକି, ପିଚୁ ପକେଇକି କାମ କରିଦେଉଛନ୍ତି। ଏଗୁଡ଼ାକ କେତେ ଦିନ ଲାଷ୍ଟିଂ କରିବ? ପୁଣି ହେଇନଥିବ 4-6 ମାସ, ପୁଣି ପିଚୁ ଫିଚୁ ସବୁ ଭାଙ୍ଗିକି ତଳକୁ ଖସିଯିବ। ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଭଲ ମନ୍ଦ ବି ଏଇ 3 ବର୍ଷ ଭିତରେ ବହୁତ ଲୋକ ଅସୁବିଧାରେ ପଡ଼ିଛନ୍ତି।
ନା, ବହୁ ବର୍ଷ ପରେ କାମ ହେଲା, କିନ୍ତୁ କାମଟା ରାସ୍ତା
ବହୁତ ବର୍ଷ ପରେ କାମଟା ହେଇଛି, କାମର କୌଣସି ମୂଲ୍ୟ ନାହିଁ।
ନା, ଏ ଯେଉଁ କାମ ହେଇଛି ବର୍ତ୍ତମାନ କରୁଛନ୍ତି, କ'ଣ ଅସୁବିଧା ହେଇଛି?
ବାଲି ଉପରେ।
ଏ ବାଲି ଉପରେ ଖାଲି ଚିପ୍ସ ପିଚୁ ଢାଳି ଦେଇକି ଏଇ ଯେଉଁ କାମ ରଠ କାମ ଗୁଡ଼ା କରୁଛନ୍ତି, କିଛି ଲାଭ ନାହିଁ ଏ କାମର।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଭଲ କାମ ହଉ। ଆମର ଏତିକି ନିବେଦନ, ଆମର ଯେମିତି ଭଲ କାମଟି ହଉ, ଆଉ ଆମର କିଛି କହିବାର ନାହିଁ। ଏତିକି ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଯେକୌଣସି କାମ ହେଉଛି, ଭଲ କି କାମଟା କରାଯାଉ।
ତେବେ ଦେଖିବାକୁ ବାକି ରହିଲା, ଅଭିଯୋଗ ପରେ ବି କିପରି କାର୍ଯ୍ୟାନୁଷ୍ଠାନ କରୁଛି ଏହି ନୂଆ ଠିକା ସଂସ୍ଥା। Bureau report, Utkal news.